ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆଜି ହେଉଛି 15 ତାରିଖ ମଙ୍ଗଳବାର। ତ ଫ୍ରେଣ୍ଡସ୍, ସବୁଦିନ ପରି ଆଜି ବି ନେଇ ଆସିଛି ଦେଶ ବିଦେଶର ଗୁରୁତ୍ୱପୂର୍ଣ୍ଣ ଖବର। ସେ ଖବର ଗୁଡ଼ିକ ମଧ୍ୟରେ ରହିଛି, ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର, ସରକାର କରିଛନ୍ତି ବଡ଼ ଘୋଷଣା। ସେପଟେ ବଜାରରେ କାହିଁକି ଆଉ ନାହିଁ 2000 ଟଙ୍କିଆ ନୋଟ୍, ସେ ବିଷୟ ଜାଣିବା। ଏଏସ୍ଓ ପ୍ରାର୍ଥୀଙ୍କୁ ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ଆଶ୍ୱସ୍ତି ଦେଇଛନ୍ତି ସରକାର ଏବଂ ହାଇକୋର୍ଟଙ୍କ ନିର୍ଦ୍ଦେଶ କ'ଣ ରହିଛି ଜାଣିବା। ସେପଟେ ଶସ୍ତା ହୋଇଯାଇଛି ଖାଇବା ତେଲ, ପ୍ରତ୍ୟେକ ପଞ୍ଚାୟତ ହେବ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ। ସେପଟେ ଏଲ୍ଆଇସିରେ ଏକ ପଲିସି ଅଛି, ଯେଉଁଥିରେ କି ମାସକୁ ମିଳିବ 36,000 ଟଙ୍କା। ସେପଟେ ବ୍ୟାଙ୍କର ବନ୍ଦ ହେବା ପରେ ସରକାର ଦେଉଛନ୍ତି 8516 କୋଟି ଟଙ୍କା। ସେପଟେ ଏଣିକି ନେଟ୍, ଜେଇ ମେନ୍, ସିୟୁଇଟି ପରୀକ୍ଷା ପାଇଁ ବାର୍ଷିକ ସିଡ୍ୟୁଲ୍ ପ୍ରସ୍ତୁତ କରିବ ଏନ୍ଟିଏ। ସେପଟେ ଏକ ସରକାରୀ ସ୍କିମ୍ ରହିଛି, ଯେଉଁଥିରେ କି 123 ମାସରେ ଟଙ୍କା ହୋଇଯିବ ଡବଲ, ତାହା ଜାଣିବା। ଏବେ ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ ଦକ୍ଷତା ପରୀକ୍ଷା। ଚାଷୀଭାଇଙ୍କୁ ନେଇ ବଡ଼ ଘୋଷଣା ରହିଛି। ତା ସହିତ ଆହୁରି ଅନେକ ଖବର ରହିଛି, ଯାହା ଆପଣମାନେ ଜାଣିବା ନିହାତି ଜରୁରୀ। ତେବେ କି ସମୟ ଦେଇ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲକୁ ନୂଆ କରି ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ କି ଡେଲି ନ୍ୟୁଜ୍ ସହିତ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତେବେ ଆସନ୍ତୁ ଜାଣିବା ଆଜିର ଖବରଗୁଡ଼ିକୁ କ'ଣ ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଜାରରେ କାହିଁକି ନାହିଁ 2000 ଟଙ୍କିଆ ନୋଟ୍? ତେବେ ସୂଚନା ଅନୁସାରେ, ମିଳିଥିବା ସୂଚନା ଅନୁସାରେ ଆରବିଆଇ ନୋଟ୍ ମୁଦ୍ରାନ ଲିମିଟେଡ୍ ବା 2016-17 ଆର୍ଥିକ ବର୍ଷରେ ସର୍ବାଧିକ 2000 ଟଙ୍କା ମୂଲ୍ୟ 35,429 କୋଟି 91 ଲକ୍ଷ ନୋଟ୍ ଛପାଯାଇଥିଲା। ପରେ 2017-18ରେ 1115 କୋଟି 7 ଲକ୍ଷ ନୋଟ୍, 2000 ଟଙ୍କିଆ ନୋଟ୍ ମୁଦ୍ରିତ ହୋଇଥିଲା। 2018-19ରେ ଏହା ଆହୁରି ହ୍ରାସ ପାଇଥିଲା। ହେଲେ ବର୍ତ୍ତମାନ ଆର୍ଟିଆଇର ତଥ୍ୟ ଅନୁଯାୟୀ 2019-20, 20-21 ଏବଂ 21-22 ବର୍ଷରେ କୌଣସି ବି 2000 ନୋଟ୍ ଟଙ୍କିଆ ନୋଟ୍ ଛପାଯାଏ ନାହିଁ। ପରେ ପରେ ଏହି ନୋଟ୍ର ନକଲ ବଜାରକୁ ଦେଖିବାକୁ ମିଳିଥିଲା। ପାଖାପାଖି 90%ରୁ ଅଧିକ ନକଲି ନୋଟ୍ ସାମ୍ନାକୁ ଆସିଥିଲା। ଆର୍ଟିଆଇ ପକ୍ଷରୁ ଏହାକୁ ନେଇ ବ୍ୟାଙ୍କଗୁଡ଼ିକୁ ବିଭିନ୍ନ ନିର୍ଦ୍ଦେଶ ଦିଆଯାଇଥିଲା। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଶସ୍ତା ହେଲା ଖାଇବା ତେଲ। ତେବେ ସୂଚନା ଅନୁସାରେ ପୂର୍ବ ସପ୍ତାହରେ ଶୁକ୍ରବାର ଦିନ ସୋରିଷ ଦାନା କ୍ୱିଣ୍ଟାଲ ପିଛା 50 ଟଙ୍କା ବଢ଼ି 7450 ଟଙ୍କାରୁ 7525 ଟଙ୍କା ହୋଇଥିଲା। ତେଣୁ ସମୀକ୍ଷାଧୀନ ସପ୍ତାହରେ ଦାଦ୍ରି ସୋରିଷ ତେଲ ଘର ଦର କ୍ୱିଣ୍ଟାଲ ପିଛା 50 ଟଙ୍କା ବଢ଼ି 15,400 ଟଙ୍କାରେ ସ୍ଥଗିତ ଥିଲା। କଚିଘନି ସୋରିଷ ତେଲର ପ୍ରତି ଟିଣ ବା 15 କିଲୋ ପିଛା 10 ଟଙ୍କା କ୍ରମଶଃ ବଢ଼ି 2340 ଟଙ୍କାରୁ 2525 ଟଙ୍କା ହୋଇଥିଲା। ତେବେ ବର୍ତ୍ତମାନ ମାର୍କେଟରେ ସୋୟାବିନ୍ ଦାନାର ମୂଲ୍ୟ 50 ଟଙ୍କା ହ୍ରାସ ଘଟି ପାମୋଲିନ୍ ସୋରିଷ ତେଲ କ୍ୱିଣ୍ଟାଲ ପିଛା 14,800 ଟଙ୍କା ରହିଛି। ସେହିପରି ରିଫାଇନର ମୂଲ୍ୟ 55 ଟଙ୍କା କମି 2520 ଟଙ୍କାରୁ 2780 ଟଙ୍କା ପ୍ରତି ଟିଣ ପିଛା ଏହାର ମୂଲ୍ୟ ସ୍ଥିର କରାଯାଇଛି। ତେବେ ପ୍ରଥମ ଖବରଟି ଆସୁଛି, ମିଳିବନି ଡିସ୍କାଉଣ୍ଟ, ମହଙ୍ଗା ହେବ ଗ୍ୟାସ୍ ସିଲିଣ୍ଡର, ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ଆଗରୁ ଏଲ୍ପିଜି ସିଲିଣ୍ଡର ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା। ତେବେ ସରକାର ଏହାକୁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଗଲେ ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ଡିସ୍କାଉଣ୍ଟ ଦେଉଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ତେବେ ଏହି କମ୍ପାନୀଗୁଡ଼ିକ ଡିଷ୍ଟ୍ରିବ୍ୟୁଟରଙ୍କୁ ଡିସ୍କାଉଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଲ୍ଆଇସି ଏକ ପଲିସି ଆସିଛି, ଯେଉଁଥିରେ କି ବିନିଯୋଗ କରି ପ୍ରତି ମାସରେ ପାଇପାରିବେ 36,000 ଟଙ୍କା। ତେବେ ସୂଚନା ଅନୁସାରେ ଏହି ବୀମାର, ଏହି ଏଲ୍ଆଇସିର ଏହି ପଲିସିର ନାଁ ହେଉଛି ଏଲ୍ଆଇସି ଜୀବନ ଅକ୍ଷୟ ପଲିସି। ତେବେ ଏଥିରେ ମାସକୁ ପାଇପାରିବେ 36,000 ଟଙ୍କା। ତେବେ ଏହି ପଲିସିରୁ ମାସକୁ 36,000 ଟଙ୍କା ପାଇବା ପାଇଁ ଆପଣଙ୍କୁ ବିକଳ୍ପରେ ବାର୍ଷିକ ଦେୟ ଚୟନ କରିବାକୁ ପଡ଼ିବ। ଏହା ଅଧୀନରେ ଆପଣଙ୍କୁ ପ୍ରତି ମାସରେ ଏକ ପ୍ରକାର ପେନ୍ସନ୍ ମିଳିବ। ଉଦାହରଣ ସ୍ୱରୂପ, ଯଦି କୌଣସି 45 ବର୍ଷ ବୟସ୍କ ବ୍ୟକ୍ତି ଏହି ଯୋଜନାର ଲାଭ ଉଠାଇବାକୁ ଚାହୁଁଛନ୍ତି, ତେବେ ଆପଣଙ୍କୁ 70 ଲକ୍ଷ ଟଙ୍କାର ବିକଳ୍ପ ବାଛିବାକୁ ପଡ଼ିବ। ତେବେ ଏଥିପାଇଁ ଆପଣଙ୍କୁ 71,26,000 ଟଙ୍କାର ପ୍ରିମିୟମ୍ ଦେବାକୁ ହେବ। ଏଥିରେ ବିନିଯୋଗ କରିଥିବା ପରେ ଆପଣଙ୍କୁ ମାସିକ 36,429 ଟଙ୍କା ପେନ୍ସନ୍ ମିଳିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବଡ଼ ଖବର, ବ୍ୟାଙ୍କର ବନ୍ଦ ହେବା ପରେ ସରକାର ଦେଉଛନ୍ତି 8516 କୋଟି ଟଙ୍କା। ତେବେ ସୂଚନା ଅନୁସାରେ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବ୍ୟାଙ୍କଗୁଡ଼ିକ ପାଇଁ ଅନେକ ଗାଇଡ଼ଲାଇନ୍ ଜାରି ହୋଇଛି। ଯେଉଁ ବ୍ୟାଙ୍କଗୁଡ଼ିକ ଏହି ନିୟମ ପାଳୁନାହାନ୍ତି, ସେମାନଙ୍କ ଲାଇସେନ୍ସ ବାତିଲ କରାଯାଉଛି। ଦେଶର ବ୍ୟାଙ୍କିଂ ସିଷ୍ଟମକୁ ଭଲ ଭାବରେ ଚଳାଇବା ପାଇଁ ଆରବିଆଇ ଦ୍ୱାରା ଗାଇଡ଼ଲାଇନ୍ ଜାରି କରାଯାଉଛି। ନିକଟରେ ଆରବିଆଇ ଅନେକ ବ୍ୟାଙ୍କର ଲାଇସେନ୍ସ ବାତିଲ କରିଛି।
ଯେଉଁ ବ୍ୟାଙ୍କଗୁଡ଼ିକ ଲାଇସେନ୍ସ ବାତିଲ ହେଇଛି, ସେହି ବ୍ୟାଙ୍କଗୁଡ଼ିକର ଗ୍ରାହକମାନଙ୍କୁ ସରକାର ଟଙ୍କା ବଣ୍ଟନ କରିଛନ୍ତି, ଯାହାଦ୍ୱାରା ବ୍ୟାଙ୍କର ଗ୍ରାହକମାନେ ଅଧିକ କ୍ଷତି ସହିବେ ନାହିଁ। ନିକଟରେ ମହାରାଷ୍ଟ୍ର ରିଜର୍ଭ ବ୍ୟାଙ୍କ ବାବାଜୀ ଦାତେ ମହିଳା ସରକାରୀ ବ୍ୟାଙ୍କ ଲିମିଟେଡ୍ର ଲାଇସେନ୍ସକୁ ବାତିଲ କରିଦେଲା ପରେ ଗ୍ରାହକଙ୍କୁ ଟଙ୍କା ବଣ୍ଟନ କରାଯାଉଛି। ବ୍ୟାଙ୍କର ଲାଇସେନ୍ସ ବାତିଲ ହେଲେ ଜମାକାରୀଙ୍କୁ ଜମା ବୀମା ଏବଂ କ୍ରେଡିଟ୍ ଗ୍ୟାରେଣ୍ଟି କର୍ପୋରେସନ ଅର୍ଥାତ୍ DICGC ଅଧୀନରେ ବୀମା ରାଶି ପ୍ରଦାନ କରାଯାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ପ୍ରତ୍ୟେକ ପଞ୍ଚାୟତ ହେବ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ। ତେବେ ସୂଚନା ଅନୁସାରେ ଭାରତକୁ ଶ୍ରେଷ୍ଠତା ପ୍ରଦାନ କରିବାକୁ ହେଲେ ବିକାଶ ପ୍ରକ୍ରିୟା ଗ୍ରାମାଞ୍ଚଳରୁ ଆରମ୍ଭ ହେବା ଆବଶ୍ୟକ। ମହାତ୍ମା ଗାନ୍ଧୀଙ୍କ ଗ୍ରାମ ସ୍ୱରାଜର ପରିକଳ୍ପନାକୁ ସାକାର କରିବା ପାଇଁ ରାଜ୍ୟ ସରକାର ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏବେ ଏହାକୁ ତ୍ୱରାନ୍ୱିତ କରିବା ଲାଗି ହାତକୁ ନିଆଯାଇଛି ବିଭିନ୍ନ ପଦକ୍ଷେପ। ରାଜ୍ୟରେ ପ୍ରତ୍ୟେକ ପଞ୍ଚାୟତକୁ ସ୍ୱୟଂ ସମ୍ପୂର୍ଣ୍ଣ ଏବଂ ସ୍ୱୟଂ ସମୃଦ୍ଧ କରିବା ପାଇଁ ପ୍ରସ୍ତୁତ ହେଉଛି ନକ୍ସା। ପ୍ରତ୍ୟେକ ବ୍ୟକ୍ତିଙ୍କ ଦ୍ୱାର ଦେଶରେ ସରକାରୀ ସୁବିଧା ପହଞ୍ଚାଇବା ପାଇଁ ଯେଉଁ ଲକ୍ଷ୍ୟ ରଖାଯାଇଛି, ତାହାର କାର୍ଯ୍ୟାନ୍ୱୟନ ପାଇଁ ପ୍ରତି ପଞ୍ଚାୟତରେ ଅନ୍ୟୁନ 10 ଜଣ ସରକାରୀ କର୍ମଚାରୀଙ୍କୁ ନିଯୁକ୍ତି ଦିଆଯିବାର ଯୋଜନା ରହିଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଏଏସ୍ଓ ପରୀକ୍ଷାର ଅସନ୍ତୁଷ୍ଟ ପ୍ରାର୍ଥୀଙ୍କୁ ଆଶ୍ୱସ୍ତି। ତେବେ ସୂଚନା ଅନୁସାରେ ଓପିଏସ୍ ପକ୍ଷରୁ ଏଏସ୍ଓର 796ଟି ପଦବୀ ପାଇଁ ବିଜ୍ଞପ୍ତି ପ୍ରକାଶ ବାହାରିଥିଲା। ତେବେ ଲକ୍ଷ ଲକ୍ଷ ପରୀକ୍ଷାର୍ଥୀ ପରୀକ୍ଷା ଦେଇଥିଲେ। ଗତ ସପ୍ତାହରେ ଏଏସ୍ଓ ପରୀକ୍ଷାର ଫଳ ପ୍ରକାଶ ପାଇଥିଲା। ତେବେ ପରୀକ୍ଷା ଫଳର ପ୍ରକାଶ ପାଇବା ପରେ ଶହ ଶହ ପରୀକ୍ଷାର୍ଥୀଙ୍କ ଅସନ୍ତୋଷ ବ୍ୟକ୍ତ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଜି ହାଇକୋର୍ଟ ଏହି ମାମଲାର ପ୍ରାଥମିକ ଶୁଣାଣି କରିଛନ୍ତି। 2022 ବିଜ୍ଞପ୍ତି ରଦ୍ଦ କରି 2016 ବିଜ୍ଞପ୍ତି ଆଧାରରେ ମେଧା ତାଲିକା ପ୍ରକାଶ କରିବା ପାଇଁ ଜଷ୍ଟିସ୍ ଆଦିତ୍ୟ କୁମାର ମହାପାତ୍ର ନିର୍ଦ୍ଦେଶ ଦେଇଛନ୍ତି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଷଷ୍ଠରୁ ଅଷ୍ଟମ ଶ୍ରେଣୀର ଛାତ୍ରଛାତ୍ରୀମାନେ ଦେବେ ଦକ୍ଷତା ପରୀକ୍ଷା। ତେବେ ସୂଚନା ଅନୁସାରେ ଗତ 2 ବର୍ଷରୁ ଅଧିକ ସମୟ ଧରି ଜାରି ରହିଥିବା କରୋନା ମହାମାରୀ ପାଇଁ ରାଜ୍ୟରେ ବହୁ ଧନଜୀବନ ନଷ୍ଟ ହୋଇଥିଲା। ବିଶେଷ କରି ସ୍କୁଲ ଛାତ୍ରଛାତ୍ରୀଙ୍କ ପାଠପଢ଼ାକୁ କରୋନା ସମ୍ପୂର୍ଣ୍ଣ ଭାବରେ ବିଗାଡ଼ି ଦେଇଥିଲା। ତେବେ କରୋନା କ୍ଷତିପୂରଣ ଭରଣା ପାଇଁ ପିଲାମାନଙ୍କୁ ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ ମାଧ୍ୟମରେ ଶିକ୍ଷା ପ୍ରଦାନ କରାଯାଇଥିଲା। କରୋନା ସମୟରେ କ୍ଷତି ହୋଇଥିବା ପାଠପଢ଼ାକୁ ପିଲାମାନେ କେତେ ଦୂର ଭରଣା କରିପାରିବେ, ସକ୍ଷମ ହେଉଛନ୍ତି, ତାହା ଜାଣିବା ନିହାତି ଜରୁରୀ। ସେଥିପାଇଁ ରାଜ୍ୟ ସରକାର ଏ ବାବଦରେ ଏକ ବଡ଼ ପଦକ୍ଷେପ ନେଇଛନ୍ତି। କରୋନା କ୍ଷତିପୂରଣ ବାବଦକୁ ପ୍ରଦାନ କରାଯାଇଥିବା ଲର୍ଣ୍ଣିଂ ରିକଭରି ପ୍ରୋଗ୍ରାମ କେତେ ଦୂର ସଫଳ ହେଉଛି, ତାହା ଜାଣିବା ପାଇଁ ଲାଗୁ ହେବା ଦକ୍ଷତା ଯାଞ୍ଚ ବ୍ୟବସ୍ଥା। ତେବେ ଷଷ୍ଠ, ସପ୍ତମ, ଅଷ୍ଟମ ଶ୍ରେଣୀର ପିଲାଙ୍କ ପାଇଁ ହେବ ଏକ ସ୍ୱତନ୍ତ୍ର ପରୀକ୍ଷା। ପିଲାମାନେ ନିଜ ସ୍କୁଲରେ ଏହି ପରୀକ୍ଷା ଦେବେ ଓ ପାଖ ସ୍କୁଲର ଶିକ୍ଷକମାନେ ପରୀକ୍ଷା ଖାତା ଦେଖିବେ। ରାଜ୍ୟ ଶୈକ୍ଷିକ ଗବେଷଣା ଏବଂ ଟ୍ରେନିଂ ପରିଷଦ ଏହି ପରୀକ୍ଷା ପାଇଁ ପ୍ରଶ୍ନପତ୍ର ପ୍ରସ୍ତୁତ କରିବ। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗ ପକ୍ଷରୁ ଏହି ନିଷ୍ପତ୍ତି ନିଆଯାଇଥିବା ବେଳେ ଚଳିତ ବର୍ଷଠାରୁ ଏହା ଲାଗୁ ହୋଇଯିବ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ଛୁଆଙ୍କ ଜନ୍ମ ସହ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିବ ଟଙ୍କା। ତେବେ ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ଆଶା କିମ୍ବା NNS ମାଧ୍ୟମରେ ଆବେଦନ କରିପାରିବେ। ତେବେ ଏହାର ପ୍ରୟୋଗ ଅନଲାଇନ୍ ମାଧ୍ୟମରେ ମଧ୍ୟ କରାଯାଇଥାଏ। ଏହି ଯୋଜନାର ଲାଭ ସମସ୍ତ ମହିଳାଙ୍କୁ ଦିଆଯାଇଥାଏ, ଯାହାଙ୍କ ପ୍ରସବ ସରକାରୀ ଡାକ୍ତରଖାନାରେ କିମ୍ବା ଘରୋଇ ଡାକ୍ତରଖାନାରେ କରାଯାଉଛି। ସରକାରଙ୍କ ଦ୍ୱାରା ଆରମ୍ଭ କରାଯାଇଥିବା ଏହି ଯୋଜନାର ଉଦ୍ଦେଶ୍ୟ ହେଉଛି ପ୍ରଥମ ଥର ପାଇଁ ମା ହେବାକୁ ଯାଉଥିବା ମହିଳାମାନଙ୍କୁ ସମ୍ପୂର୍ଣ୍ଣ ପୋଷଣ ଯୋଗାଇବା। ଏହି ଟଙ୍କା ତିନୋଟି କିସ୍ତିରେ ଆସେ, ଯେଉଁଥିରେ କି ପ୍ରଥମ ଥର ପାଇଁ 1000 ଟଙ୍କା, ଦ୍ୱିତୀୟ ଥର ପାଇଁ 2000 ଟଙ୍କା ଏବଂ ତୃତୀୟ ଥର ପାଇଁ 2000 ଟଙ୍କା। ସରକାରୀ ଚାକିରି କରୁଥିବା ମହିଳାମାନେ ଏହାର ଲାଭ ପାଆନ୍ତି ନାହିଁ। ଏହି ଯୋଜନାର ଲାଭ ଉଠାଇବା ପାଇଁ ପ୍ରଥମ ଥର ଗର୍ଭବତୀ ମହିଳା ଏବଂ ତାଙ୍କ ସ୍ୱାମୀଙ୍କ ପାଇଁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଫଟୋ ପେଷ୍ଟ ରହିବା ଆବଶ୍ୟକ। ବ୍ୟାଙ୍କ ଆକାଉଣ୍ଟ ସ୍ୱାମୀ ସ୍ତ୍ରୀଙ୍କ ମିଳିତ ହେବା ଉଚିତ ନୁହେଁ। ଏହି ଯୋଜନା ଅଧୀନରେ ମହିଳାମାନଙ୍କୁ ତିନିଟି କିସ୍ତିରେ 5000 ଟଙ୍କା ପ୍ରଦାନ କରାଯିବ। ପ୍ରଧାନମନ୍ତ୍ରୀ ମାତୃତ୍ୱ ବନ୍ଦନା ଯୋଜନା ଅଧୀନରେ ପ୍ରଥମ ଥର ଗର୍ଭବତୀ ଏବଂ ସ୍ତନ୍ୟପାନ କରାଉଥିବା ମହିଳାମାନଙ୍କୁ ଆର୍ଥିକ ସହାୟତା ଦିଆଯାଇଥାଏ। ତେବେ ପରବର୍ତ୍ତୀ ଖବରଟି ଆସୁଛି, ମହଙ୍ଗା ହେବ ଗ୍ୟାସ୍ର ସିଲିଣ୍ଡର, ସରକାର କରିଛନ୍ତି ବଡ଼ ଘୋଷଣା। ତେବେ ସୂଚନା ଅନୁସାରେ ଆଗରୁ LPG cylinder ଉପରେ କିଛିଟା ବାଣିଜ୍ୟିକ ରିହାତି ମିଳୁଥିଲା, ହେଲେ ସରକାର ଏବେ ତାକୁ ବନ୍ଦ କରିଦେଇଛନ୍ତି। ଦେଖିବାକୁ ଗଲେ ଡିଷ୍ଟ୍ରିବ୍ୟୁଟରମାନେ 200ରୁ 300 ଟଙ୍କା ଗ୍ୟାସ୍ ସିଲିଣ୍ଡର ଉପରେ ଡିସକାଉଣ୍ଟ ଦେଉଥିଲେ। ହେଲେ ବାରମ୍ବାର ଅଭିଯୋଗ ପରେ ଏହାକୁ ସରକାର ଉଠାଇ ଦେଇଛନ୍ତି। ଏହି ଅଭିଯୋଗ ତିନୋଟି ତେଲ କମ୍ପାନୀ ଆଣିଥିଲେ। ତେବେ ଏହି କମ୍ପାନୀଗୁଡ଼ିକ ଡିଷ୍ଟ୍ରିବ୍ୟୁଟରଙ୍କୁ ଡିସକାଉଣ୍ଟ ଦେବା ପାଇଁ ମନା କରିଦେଇଛନ୍ତି। ଏହାକୁ ନେଇ ସରକାର ନିଜ ରାୟ ଶୁଣାଇ ରିହାତିକୁ ବନ୍ଦ ଘୋଷଣା କରିଛନ୍ତି।
ତେବେ ପରବର୍ତ୍ତୀ ଖବରଟି ଆସୁଛି, ଆସନ୍ତା 16 ଆଡ଼କୁ ଆସୁଛି ଆଉ ଏକ ଲଘୁଚାପ। ତେବେ ସୂଚନା ଅନୁସାରେ ଆସନ୍ତା 16 ତାରିଖ ଆଡ଼କୁ ଦକ୍ଷିଣ ପୂର୍ବ ବଙ୍ଗୋପସାଗର ଓ ତତ୍ସଂଲଗ୍ନ ଅଞ୍ଚଳରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ତେବେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ଏବଂ କେତେ ଦିନ ଏହା ଘନୀଭୂତ ହେବ, ସେ ନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ବି ସୂଚନା ମିଳିନି। ତେବେ ଆସନ୍ତା 3ରୁ 4 ଦିନ ଭିତରେ ରାଜ୍ୟର ତାପମାତ୍ରା 3ରୁ 4 ଡିଗ୍ରୀ ଯାଏ ଖସିବାର ସମ୍ଭାବନା ରହିଛି। ତେବେ ଗତ 24 ଘଣ୍ଟାରେ ଚାରୋଟି ସହରର ତାପମାତ୍ରା 13 ଡିଗ୍ରୀରୁ ତଳକୁ ଖସି ଆସିଛି। ତେବେ ଦାରିଙ୍ଗବାଡ଼ି, କୋରାପୁଟ ସର୍ବନିମ୍ନ ତାପମାତ୍ରା 13 ଡିଗ୍ରୀ। ଏବେ ବୌଦ୍ଧ ଏବଂ ଫୁଲବାଣୀରେ 13.5 ଡିଗ୍ରୀ ରେକର୍ଡ କରାଯାଇଛି। ତେବେ ପରବର୍ତ୍ତୀ ଖବରଟି ଆସୁଛି, ବିନା କାର୍ଡ଼ ଡିଟେଲ୍ସରେ ଖୋଲିପାରିବେ ୟୁପିଆଇ ଆକାଉଣ୍ଟ। ତେବେ ସୂଚନା ଅନୁସାରେ ସର୍ବପ୍ରଥମେ ଆପଣଙ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ କିମ୍ବା ଆପଲ୍ ଆପ୍ ଷ୍ଟୋରରୁ ଫୋନ୍ପେ ଡାଉନଲୋଡ଼୍ କରିବାକୁ ହେବ। ଏବେ ଫୋନ୍ପେକୁ ଓପନ୍ କରି ସେଥିରେ ନିଜର ମୋବାଇଲ ନମ୍ବର ଏବଂ ଓଟିପି ଦେଇପାରିବେ। ଏବେ ମାଇ ମନି ପେଜ୍କୁ ଯାଆନ୍ତୁ ଏବଂ ସେଠାରେ ହିଁ ପେମେଣ୍ଟ ମେଥଡ଼ ଉପରେ ଟ୍ୟାପ୍ କରନ୍ତୁ। ଏଠାରେ ଆପଣଙ୍କୁ ଏଡ୍ ନ୍ୟୁ ବ୍ୟାଙ୍କ ଆକାଉଣ୍ଟର ଅପସନ୍ ଦେଖାଯିବ, ତାହା ଉପରେ ଟ୍ୟାପ୍ କରନ୍ତୁ। ଏବେ ସେଇ ବ୍ୟାଙ୍କକୁ ଚୟନ କରନ୍ତୁ ଯେଉଁଥିରେ କି ଆପଣଙ୍କ ୟୁପିଆଇ ଆକ୍ଟିଭେସନ୍ କରିବାକୁ ଚାହୁଁଛନ୍ତି। ଧ୍ୟାନ ରଖନ୍ତୁ, ବ୍ୟାଙ୍କରେ ଆପଣଙ୍କ ମୋବାଇଲ ନମ୍ବର ରେଜିଷ୍ଟର ହୋଇଥିବା ଆବଶ୍ୟକ। ଏହାପରେ ଫୋନ୍ପେ।